ଏବଂ ଯିଏ ପ୍ରଥମ କରି 11ଟା ରାତିରେ ମୁଁ ଯୋଗାଯୋଗ କରିଥିଲି ଏଇଠି ମିଟିଂ କରିବା ପାଇଁ, ଏଇ ସ୍କୁଲର, ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତଙ୍କୁ ମୋର ଅନ୍ତର ଶୁଭେଚ୍ଛା ଜଣାଉଛି। ମୁଁ କହି ରଖିବାକୁ ଚାହେଁ, ଅତି ସଂକ୍ଷିପ୍ତ ଭାବରେ ମୋର ଉପସ୍ଥାପନ କରି ମୋର ବକ୍ତବ୍ୟ ଚେଷ୍ଟା କରିବି ସାର୍। ମୋ ଆଗରେ ଥିବା ଯାହା ପାଇଁ ଆଜି ମୁଁ ମାଉଲ ଧରି ଆପଣଙ୍କ ଆଗରେ କିଛି ବକ୍ତବ୍ୟ ରଖିବାର ସୁଯୋଗ ପାଇଛି, ମୋର ସେଇ କୁନି ଭାଇ ଏବଂ କୁନି ଭଉଣୀମାନଙ୍କୁ ମୋର ଅନ୍ତରର ବିଶେଷ ଶୁଭେଚ୍ଛା। କେବଳ ଆପଣମାନଙ୍କ ପାଇଁ ଦୀର୍ଘ 15 ଦିନ ଧରି ଆମେ ଦୁଇ ଜଣ ବ୍ୟକ୍ତି, ଯିଏକି ସୁମନ୍ତ ସାର୍, ସେ ମୋର ପ୍ରାକ୍ତନ ସହକର୍ମୀ ଥିଲେ, ମୁଁ ତାଙ୍କର ପ୍ରଧାନ ଶିକ୍ଷକ ଥିଲି। ସିଏ ଯୋଗାଯୋଗ କରି ପ୍ରଥମେ କହିଥିଲେ, ସାର୍ ଏମିତି କରିଥିଲେ ଭଲ ହେଇଥାନ୍ତା। ମୁଁ ପ୍ରଥମ କରି ମୁଁ ତାକୁ ସମ୍ମତି ଜଣାଇଥିଲି, ହଁ କରିବା। ଏବଂ ଦୀର୍ଘ ଦିନ 15 ଦିନ ହେଲା ତା ପାଇଁ ଗୋଟେ ରୋମନ୍ଥନ ଚାଲିଛି, ବହୁତ ମିଟିଂ, ଏବଂ ଏ ମିଟିଂଟା କିପରି କଣ୍ଡକ୍ଟ ହବ ସମସ୍ତଙ୍କର ସହଯୋଗ ପାଇଥିଲୁ, କିନ୍ତୁ ସମସ୍ତେ ସହଯୋଗ କରିଛନ୍ତି।
ତମେ ଲୋକେସନ୍ ମାର୍କ ଯାକ ଭଲ ଥିବ ତମର। ନାଇଁ? 9th ଯାକ
ମୁଁ ଦେଖୁଛି, ବିଶେଷ କରି ମୁଁ ଏବେ ଏଇଠି ଦେଖୁଛି ଯେଉଁମାନେ ସହଯୋଗ କରିଥିଲେ ଏବଂ ଯେଉଁମାନେ ବହୁତ ଆପ୍ରାଣ ଚେଷ୍ଟା କରିଥିଲେ, ଆର୍ଥିକ ସହାୟତା ଯୋଗାଇଥିଲେ, କାହିଁ ମୁଁ ସେମାନଙ୍କୁ ଏଠି ଦେଖୁନି, କାହିଁକି କେଜାଣି କହିପାରିବିନି।
10, 20, 30 ଥିଲା ବେଶୀ ଫରକ ହେଇଯାଉଛି। 70 70 ଯଦି
କିନ୍ତୁ ମୁଁ ଏତିକି କହିବି, ମୋର ଦୀର୍ଘ ଶିକ୍ଷକତା ଏବଂ ଶିକ୍ଷକ ବୃତ୍ତି ଭିତରେ ମୁଁ କହିବି ଏଇଟା ଗୋଟେ ନୋବେଲ ପ୍ରଫେସନ।
ମାନେ ଏନି ହଉ 100 ଡେଇଁ ପଡ଼ିଥିଲେ ର୍ୟାଙ୍କଟା ପଳେଇ ଆସିଥାନ୍ତା ନାଇଁ କି? ଗାଁର ଲୋକ ଆଉ କିଏ ଜାଣୁଛି ଗୋଟା, ବୁଝିଲେ? ନହେଲେ
ମୁଁ ତିନିଟା ଜିନିଷକୁ ଗୁରୁତ୍ୱ ଦିଏ ଏବଂ ରାଷ୍ଟ୍ର ମଧ୍ୟ ଦଉଛି।
ମତେ ସେଇଟା ମାନେ 500 ର୍ୟାଙ୍କରେ କ'ଣ ଏ ପାଇବା ମତେ ଭଲ ଲାଗୁନି।
ଗୋଟିଏ ହେଉଛି ସୈନିକ, କୃଷକ ଏବଂ ଶିକ୍ଷକ। ଯାହା ଘରେ ସୈନିକ ଅଛନ୍ତି ସିଏ ଗର୍ବ ଅନୁଭବ କରିବା କଥା ତା ବାପା ମା, ଏବଂ ଯାହା ଘରର ପୁଅ କୃଷକ ବାପା, ସିଏ ବି ଗର୍ବରେ କହିବା କଥା ମୁଁ କୃଷକ ଘରର ପିଲା।
ହୁଁ ହୁଁ
ଆଉ ଯିଏ ଶିକ୍ଷକ ସିଏ ବି କହିବା କଥା ମୋ ବାପା ମା ଧନ୍ୟ, ମୋରି ଭଳି ଗୋଟେ ସନ୍ତାନକେ ଜନ୍ମ ଦେଇଛନ୍ତି।
6ଟା ନା 7ଟା କେତେ 6ଟା 7ଟା ଆମେ ପୋଷ୍ଟ ମେଲେ କେତେ
We are the creator of the society. ମୁଁ ବିଶେଷ କିଛି କହିବିନି, ଗୋଟିଏ କଥା କହିବି,
ହଁ।
5 6ଟା, ଏଇ ଗ୍ରୁପରେ 3ଟା କରିଦେଲୁ।
ଏଜୁକେସନର କୌଣସି ଡେଫିନେସନ ବା ସୀମିତ ଡେଫିନେସନ ନାହିଁ।
ସବୁ
ଭଉଣୀମାନେ, ଭାଇମାନେ, ଆପଣ ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଆପଣମାନଙ୍କର ମୁଁ
ଯିଏ କହିଲା ହଁ ହଁ,
ନାଇଁ, ମୁଁ କହିଥିଲି ନାଇଁ, କିଛି ନାହିଁ ଗୋଟା।
ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି।